ଆମ ବାଡ଼ିରେ ବହୁତ ସାରା କଖାରୁ ଫୁଲ ଫୁଟିଥିଲା, ତ ମୁଁ ସେଗୁଡ଼ାକ ଆଣିଛି। ଆଜି କଖାରୁ ଫୁଲରେ ପିଠଉ ପ୍ରସ୍ତୁତ କରିବି। ଚାଲନ୍ତୁ, ଆଜି କଖାରୁ ଫୁଲରେ କେମିତି ପିଠଉ ମୁଁ କରୁଛି ସେଇଟା ବନେଇକି ଆପଣମାନଙ୍କୁ ଦେଖିବି। ପ୍ରଥମେ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେ ନାହିଁ। ପ୍ରଥମେ କଖାରୁ ଫୁଲଟି ଭଲସେ ଧୋଇ ଗୋଟେ ପାତ୍ରରେ ଛାଣିଦେବା। ଆମେ ଯେଉଁ ଚାଉଳ, ରସୁଣ, ଜିରା, ଶୁଖିଲା ଲଙ୍କା ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ପାତ୍ରରେ ଢାଳିଦେବା। ତାପରେ ସେଥିରେ କିଛି ପାଣି ଆଉ କିଛି ଲୁଣ ଆଡ଼୍ କରିକିରି ଆମେ ମିକ୍ସ କରିଦେବା। ତ ଇଏ ହେଇଗଲା ଆମର କଖାରୁ ଫୁଲ ପାଇଁ ପିଠଉ ପ୍ରସ୍ତୁତି। ତ ଆମେ ତାୱାଟି ଲଗେଇ ତତେଇ ଦେବା। ତାପରେ ତାୱାଟି ତାତିଲା ପରେ ସେଥିରେ ତେଲ ପକାଇବା। ଦେଖନ୍ତୁ, ତାପରେ ଆମେ ଯେଉଁ ପିଠଉରେ କଖାରୁ ଫୁଲ ଗୋଟେ ଗୋଟେ ମିକ୍ସ କରିକିରି ସେଇଟା ଆମେ ତାୱାରେ ଦେବା। ଦେଖନ୍ତୁ, 4ଟା 5ଟା ଯେତିକି ଜାଗା ହେବ, ଆମ ତାୱାରେ ଯେତିକି ଜାଗା ହେବ ସେତିକି ପିଠଉ ଆମେ ଦେବା। ଦେଖନ୍ତୁ, ତାପରେ ଆମେ ତାକୁ ଏପଟ ସେପଟ କରିଦେବା ଭଲସେ। କେମିତି ଆମର ଲାଲ ହେଇ ଆସିଲା, ତ ଆମେ ଆକୁ ଟିକେ ପୋଡ଼ ପୋଡ଼ କରିଦେବା। ପିଠଉ ତ ହେଇଗଲାଣି, ତା ଦେହରେ ଆଉ ଟିକେ ତେଲ ଆଡ଼୍ କରିବା ପୋଡ଼ ପୋଡ଼ ହେବା ପାଇଁ। ଦେଖନ୍ତୁ, ସୁନ୍ଦର କଲର୍ ବି ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲାଣି। ପିଠଉ ଅଲରେଡ଼ି ମୋର ହେଇଗଲା। ତ ଏମିତି ବର୍ଷା ଦିନେ ବାଡ଼ିରେ ଫୁଲ ଫୁଟିଥିବ, ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ତ ମୋ ଚ୍ୟାନେଲ୍ ଯଦି ନୂଆ, ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେ ନାହିଁ।